ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଉପରେ ଆଜି କଟକ ଫ୍ୟାମିଲି କୋର୍ଟରେ ଶୁଣାଣି ହୋଇଛି। ପରିବାର ଅଦାଲତରେ ଆଜି ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି, କିନ୍ତୁ ଜେରା ଅସମ୍ପୂର୍ଣ୍ଣ ରହିଛି। ପ୍ରଥମ ଥର ପାଇଁ ଆଜି ଅନୁଭବ କୋର୍ଟରେ ପ୍ରଶ୍ନ କରିଛନ୍ତି ଏବଂ ତାଙ୍କ ଓକିଲ ମଧ୍ୟ ଅନେକ ବିବାଦୀୟ ପ୍ରସଙ୍ଗ କୋର୍ଟରେ ଉତ୍ଥାପନ କରିଛନ୍ତି, ଯାହାକୁ ନେଇ ବର୍ଷା ଆପତ୍ତି ଉଠାଇଛନ୍ତି। ଆଜି ଦୁଇଟି ପର୍ଯ୍ୟାୟରେ ବର୍ଷାଙ୍କୁ ଜେରା କରାଯାଇଛି। ତେବେ ଅନୁଭବଙ୍କ ଆଇନଜୀବୀମାନେ ଅନାବଶ୍ୟକ ପ୍ରଶ୍ନ ପଚାରିଥିବା ବର୍ଷା ଅଭିଯୋଗ କରିଛନ୍ତି। ଗୋଟିଏ ପ୍ରଶ୍ନକୁ ବାରମ୍ବାର ପଚରାଯାଇଥିବା ବର୍ଷାଙ୍କ ଓକିଲ ଅଭିଯୋଗ କରିଛନ୍ତି, ଯାହା ନିରାଧାର ବୋଲି କହିଛନ୍ତି ଅନୁଭବଙ୍କ ଓକିଲ।
तो नेक्स्ट डेट कोर्ट ने देना है, पर कोर्ट ने कोई भी क्वेश्चन इररेलेवेंट होने के नाते ओवररूल नहीं किया। सारे क्वेश्चंस कोर्ट ने अलाउ किए हैं और कोर्ट ने एक दो क्वेश्चंस पे तो खास जब उन्होंने आपत्ति कही, कहा कि ये बहुत रेलेवेंट है।
ସେତେବେଳେ ତାଙ୍କୁ ତାଙ୍କ ଓକିଲ ଚାହିଁଲା ବି ୱିଟନେସ୍କୁ ଓଭରପାୱାର କରିବା ପାଇଁକିନା। ତାଙ୍କୁ ସେଠୁ ଯେତେବେଳେ କୋଶ୍ଚିନ୍ ପଚାରିଲେ, ସେ କୋଶ୍ଚିନ୍ ପଚାରି ତାକୁ ଧମକେଇବାକୁ ଚେଷ୍ଟା କଲେ। ତ ଆମେ ବି ତାକୁ ଅପୋଜ କଲୁ ଯେ ସେ ଯେ ଲେଡ଼ିମାନଙ୍କୁ ଏଭଳି ୱିଟନେସ୍ ବକ୍ସରେ କ୍ରିମିନାଲମାନଙ୍କୁ ଯେଭଳି ଟ୍ରିଟ୍ କରାଯାଏ, ଫ୍ୟାମିଲି କୋର୍ଟରେ ସେଭଳି ଟ୍ରିଟ୍ ନ କରାଯାଏ।